ଆକାଶ ମିଶ୍ର, ଜଣେ ଚାଷୀ, ଆବାହକ, ଜିଲ୍ଲା ମିଳିତ କୃଷକ ମଞ୍ଚର। ଆଜିର ଆନ୍ଦୋଳନ ଚାଷୀଙ୍କର ପେଟପାଟଣାକୁ ନେଇକରି, ଚାଷୀଙ୍କର ଆଜିର ଦିନରେ ଯେନ୍ ଅତ୍ୟାଚାର ଚାଲିছে ଚାଷୀଙ୍କର ଉପରେ, ଛତିଶଗଡ଼ରେ ଚାଷୀଙ୍କର ପ୍ରତି ଗୋଟେ ନୀତି, ଓଡ଼ିଶାର ଚାଷୀଙ୍କର ପ୍ରତି ଗୋଟେ ନୀତି, ଯେନ୍ କେନ୍ଦ୍ର ସରକାର ଗୋଟେ ଦ୍ୱିମୁଖୀ ନଜର ରଖିଛନ୍, ତାହାରକୁ ପ୍ରତିବାଦ ଜଣେଇକରି ଓଡ଼ିଶାର ଚାଷୀଙ୍କର କେନ୍ତା କରି ଯେନ୍ କରିଛୁଁ ଚାଷ ତାର ପାଉଣା କେନ୍ତା କରି ପାଇମୁ, ସେଥିର ଲାଗି ନେଇକିରି ଆଜି ଦିନ ଏଇ ଆନ୍ଦୋଳନ, ଏଇ ଦାବି। ତା ସାଙ୍ଗେ ଅନେକ ଆନୁଷାଙ୍ଗିକ ଆମର ଦାବି ରହିଛେ, ଯେନ୍ଟାକି ବିଜଲି ବିଲ୍ ଛାଡ଼ କରାଯାଉ, କପାର ମୂଲ୍ୟ 10,000 ଟଙ୍କା ବୃଦ୍ଧି କରାଯାଉ, କିରୋସିନି ତେଲ ସବସିଡି ଦିଆଯାଉ, ଟ୍ରାକ୍ଟର ଟ୍ରଲି ସାଙ୍ଗେ ଟିକସ ଛାଡ଼ କରାଯାଉ, ଗୁଡ଼ାଏ ଦାବି ଅଛି। କିନ୍ତୁ ମୁଖ୍ୟତଃ ହେଲା କି ଆମର MSP ବୃଦ୍ଧି। 7ଟା କୃଷିଜାତ ଦ୍ରବ୍ୟର ସରକାର ମୂଲ୍ୟ ବୃଦ୍ଧି କଲେ, କିନ୍ତୁ ଧାନକୁ ସେ ଭିତରେ ନାଇଁ କଲେ। ତ ନିର୍ବାଚନୀ ଗନ୍ଧ ସେଥିରୁ ବାରି ହେଉଛି। କେନ୍ଦ୍ରରେ ଦିଲ୍ଲୀର ସରକାର ଅଛି, ସେହି ଦଳ ଆସିକରି ଛତିଶଗଡ଼ରେ କହୁଛେ କି ମୁଁ ଧାନ 3100 ଟଙ୍କା ଘିନିବି। କଂଗ୍ରେସ ଦଳ ସେନ 3200 ଟଙ୍କା ଘିନିବି ବୋଲିକରି କରୁଛନ୍। ତ ଦିଲ୍ଲୀରେ ବିଜେପିର ସରକାର ଅଛି, ସେମାନେ 3100 ଟଙ୍କା MSP ଘୋଷଣା କାଁ କରି ନାଇଁ କରବା? ତ ଛତିଶଗଡ଼ର ଚାଷୀ ବିକବା 3100ରେ, ଇନର ଚାଷୀ ବିକମୁ 2000 ଟଙ୍କାରେ। କାହାକେ ସରକାର ଭକୁଆ ଦେଖୁଛନ୍? ଆଜିର ଦିନରେ ଓଡ଼ିଶାର ଚାଷୀ ଭକୁଆ ହେଇକରି ନାଇଁନ, ବୁଡ଼ବକ ହେଇକରି ନାଇଁନ। କୌଣସି ରାଜନୈତିକ ଦଳର ସାହାଯ୍ୟ ନାଇଁ ହେଲେ ମଧ୍ୟ ଓଡ଼ିଶାର ଚାଷୀ ନିଜେ ନିଜର ଦମରେ ବାହାରିକରି ଆଗାମୀ ଦିନରେ ଲଢ଼େଇ ଲଢ଼ବା, ଦରକାର ପଡ଼ିଲେ ଦିଲ୍ଲୀ ଦରବାରକେ ଯାଇକରି ଆୱାଜ ଉଠାବା। ଆଜିର ଯେନ୍ ଚାଷୀ ସମାବେଶ ହେଇଛନ୍, ହଜାର ସଂଖ୍ୟାରେ ହେଇଛନ୍। ଆଗାମୀ ଦିନରେ ଯେନ୍ଟା ଆମେ ଜାନୁଆରୀ ମାସେ 2 ମାସ ଆଜି ସମୟ ଦେମୁ, ଯଦି ନାଇଁ କରବେ ତାହେଲେ ଜାନୁଆରୀ ମାସେ ହଜାର ହଜାର ଚାଷୀର ସମାବେଶ ହେବା। ସେ ସମାବେଶରେ ନିର୍ବାଚନ ମାନେ କଥାବାର୍ତ୍ତା ହେଇକରି ଆଲୋଚନା ମାଧ୍ୟମରେ ଆନ୍ଦୋଳନଟାକୁ ଆଗକୁ କେନ୍ ହିସାବରେ ଆହୁରି ତୀବ୍ରତର କରାଯିବା, ସେ ବିଷୟରେ ଆଲୋଚନା କରିକି ଦରକାର ପଡ଼ିଲେ ଦିଲ୍ଲୀ ଦରବାରକେ ଯାଇକରି ସେନ ନିଆଁ ଜଲାମୁ ବୋଲି କହିଲୁ। ଯେନ୍ ହିସାବରେ ଅତୀତରେ ସାରା ଭାରତର ଚାଷୀ ଯାଇକରି ଆନ୍ଦୋଳନ କଲେ ଏବଂ ଦିଲ୍ଲୀର ସରକାର ମୁଣ୍ଡ ଝୁକାବାର ଲାଗି ବାଧ୍ୟ ହେଲେ, ଏଇ ଆନ୍ଦୋଳନ ମଧ୍ୟ ଓଡ଼ିଶାର ଚାଷୀ ଯାଇକରି ସେଟାକୁ ଆରମ୍ଭ କରିବେ। ଫେର ଦାବି ହାସଲ କରିପାରିବେ, ଚାହେ ସେଟା ବାଲଚର ପାଇବାର ପଇସା ହଉ, ଚାହେ ସେଟା କରାପଥର ମାରିଲା ଚାଷୀର ପଇସା ହଉ, ଯେତିକି ବି ଯେନ୍ କ୍ଷତିପୂରଣ ରହୁଛି, ଅତୀତରେ ବି ହେଇ ଆସୁଛି, ଆଜି ଦିନରେ ବି ଚାଷୀ ଶୋଷଣର ଶିକାର ହଉଛେ। ସେଥିର ଲାଗି ଚାଷୀ ବାରମ୍ବାର ତାର ନିଜର ହକ ଲାଗି ଲଢ଼େଇ କରୁଛେ। ଚାଷୀ ଲାଗି ହକ ଲଢ଼ବାର ଲାଗି ଆଜି ଦିନରେ କୌଣସି ରାଜନୈତିକ ଦଳ ସେ ପ୍ରକାରର ପଦକ୍ଷେପ ନାଇଁ ନେବା ଯେନ୍ ପ୍ରକାର ନେବା କଥା। ନାଇଁ ହେଲେ ଚାଷୀ ଆଜି ଦିନରେ ରାଜରାସ୍ତାକୁ ଉଠବାର ଲାଗି ବାଧ୍ୟ ନାଇଁ ହେତା। ଯେତିକି ବି ରାଜନୈତିକ ଦଳ ସାରା ଭାରତରେ ଅଛନ୍, ସାରା ଓଡ଼ିଶାରେ ଅଛନ୍, ଆମେ ଏଇ ମଞ୍ଚ ଜରିଆରେ ସମସ୍ତଙ୍କୁ ଆହ୍ୱାନ ଦଉଛୁ, ଆଗାମୀ ଦିନରେ ସେମାନେ ଆସୁନ୍, ସେମାନେ ଚାଷୀ ସାଙ୍ଗେ ସାମିଲ ହଉନ୍, ଚାଷୀ ସମସ୍ୟାଟାକୁ ସେମାନେ ସଠିକ ଫୋରମରେ ଉପସ୍ଥାପନ କରିବେ, ଚାଷୀ ସମସ୍ୟା ସମାଧାନ କରବାର ଲାଗି ପଦକ୍ଷେପ।